ବହୁତ ମୋର ଇଚ୍ଛା, କିଛି ଲୋକଙ୍କ ପାଇଁ କରିବି। ମୋ ଭଉଣୀ ସୋନାଲି, ମୋତେ କିଛି ଅଧିକାର ଭଦ୍ରକ ଜିଲ୍ଲାରେ ମିଳୁ ନ ମିଳୁ, ତାଙ୍କୁ କିଛି ମିଳୁ।
ମୁଁ ଥାର୍ଡ ଜେଣ୍ଡର, ମୁଁ ଜଣେ କିନ୍ନର, କିନ୍ତୁ ଦୁଃଖ ସୁଖରେ ମୁଁ ଠିଆହେବି। କଥା କହୁ କହୁ କାନ୍ଦି ପକାଉଛନ୍ତି ଆଉ ଲୁହ ପୋଛି କହୁଛନ୍ତି, ମୋତେ କିଛି ମିଳୁ ନ ମିଳୁ, କିନ୍ତୁ ଲୋକଙ୍କ ପାଇଁ କିଛି କରିବି, ମୋ ଭଉଣୀମାନଙ୍କ ପାଇଁ କିଛି କରିବି। ମୁଁ କିନ୍ନର ହେଲେ ବି ଲୋକେ ମୋତେ ସମର୍ଥନ କରୁଛନ୍ତି। ଜିଲ୍ଲାର ପ୍ରାର୍ଥୀ ହୋଇଛନ୍ତି କିନ୍ନର। କିନ୍ନର, କିନ୍ତୁ ସେ ବି ଜଣେ ମଣିଷ। ଲୋକଙ୍କ ଗହଣରେ ରହିବା ସହ ସାଧାରଣ ଜୀବନଯାପନ ପାଇଁ ଏମାନେ ମଧ୍ୟ ଇଚ୍ଛୁକ। ଅନେକ ସମୟରେ ଟାହିଟାପରାର ଶିକାର ହୁଅନ୍ତି, କିନ୍ତୁ ଏବେ ଏହି କିନ୍ନରମାନେ ମଧ୍ୟ ସ୍ୱାବଲମ୍ବୀ ହେଲେଣି ଆଉ ଆତ୍ମନିର୍ଭରଶୀଳ ହୋଇ ସାଧାରଣ ଜୀବନଯାପନ ମଧ୍ୟ କଲେଣି। ଆଉ ଏବେ ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହେଲେଣି କିନ୍ନର।
ଭଣ୍ଡାରୀପୋଖରୀ 24 ନମ୍ବର ଜୁନରେ ଆମର ଜଣେ କିନ୍ନର ମା ଜିଲ୍ଲା ପରିଷଦ ଭାବରେ ଛିଡ଼ା ହେଇଛନ୍ତି ଆମ୍ ଆଦମୀ ପାର୍ଟିରେ। ଆଉ ବହୁତ ଖୁସିର କଥା କି ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ଜଣେ କିନ୍ନର ମା ଛିଡ଼ା ହେଇଛନ୍ତି ଗୋଟେ ଦଳୀୟ ଟିକେଟରେ। ଆମ୍ ଆଦମୀ ପାର୍ଟି ତାଙ୍କୁ ଟିକେଟ ଦେଇଛି, ସେଥିପାଇଁ ଆମ୍ ଆଦମୀ ପାର୍ଟିକୁ ବହୁତ ବହୁତ ଧନ୍ୟବାଦ। ଆଉ ଖୁସିର ବିଷୟ କି ସବୁ ଲୋକ ବି ଚାହୁଁଛନ୍ତି, ଆମେ ଭୋଟରମାନଙ୍କ ଘରେ ବୁଲୁଛୁ ଆଉ ସମସ୍ତେ ଚାହୁଁଛନ୍ତି କି ପରିବର୍ତ୍ତନ ହଉ, ଆଉ ସେମାନେ ବି ଚାହୁଁଛନ୍ତି ଆମମାନଙ୍କୁ ସୁଯୋଗ ଦେବା ପାଇଁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର 24 ନମ୍ବର ଜୋନ୍ରୁ ପ୍ରାର୍ଥୀ ହୋଇଛନ୍ତି ଲୋଟନ ସେଠୀ ଓରଫ ସ୍ୱପ୍ନା କିନ୍ନର। ସେ ଏଥର ଆମ୍ ଆଦମୀ ପାର୍ଟିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ ଏଥର ନିର୍ବାଚନକୁ ଆସିଥିବା କହିଛନ୍ତି। ତାଙ୍କ ପାଇଁ ଏଥର ପ୍ରଚାର କରୁଛନ୍ତି ଭଦ୍ରକ କିନ୍ନର ସଂଘର ସଦସ୍ୟ। ଲୋଟନଙ୍କୁ ସାଙ୍ଗରେ ନେଇ ଗାଁ ଗାଁ ବୁଲୁଛନ୍ତି କିନ୍ନରମାନେ ଆଉ ଲୋକଙ୍କୁ ଭୋଟ ମାଗୁଛନ୍ତି। ସାଧାରଣ ପ୍ରାର୍ଥୀଙ୍କ ଭଳି ଜଣେ ତୃତୀୟ ଲିଙ୍ଗୀ ବା କିନ୍ନର ମଧ୍ୟ ଲୋକଙ୍କ ପାଇଁ କାର୍ଯ୍ୟ କରିପାରିବେ ବୋଲି ମଧ୍ୟ କହିଛନ୍ତି।
ମୋତେ ବହୁତ ଖୁସି ଯେ ଆମର ଜଣେ କିନ୍ନର ମା ଜଣେ ଆମର ଭୋଟରେ ଠିଆ ହେଇଛନ୍ତି ଆଉ ତାଙ୍କୁ ମଧ୍ୟ ଇଏ ପାଇଁ ମିଳିଛି ଟିକେଟ୍। ସେ ଆମ୍ ଆଦମୀ ପାର୍ଟି ତରଫରୁ ଠିଆ ହେଇଛନ୍ତି। ଆଉ ଆମେ ବହୁତ ଖୁସି ଯେ ଆମର କିନ୍ନର ମା ଜଣେ ଭଦ୍ରକ ଇଏରେ ଛିଡ଼ା ହୋଇଥିବାରୁ। ଆଉ ସେ ତାଙ୍କୁ ମଧ୍ୟ ଲୋକମାନେ ବହୁତ ସମ୍ବର୍ଦ୍ଧନା କରୁଛନ୍ତି, ବହୁତ ଘରେ ମଧ୍ୟ କହୁଛନ୍ତି ଯେ ଏହାର କିନ୍ତୁ ଉନ୍ନତି ହେଉ।
ନିଜେ ଅନେକ ସୁବିଧା ଓ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଅନେକ କ୍ଷେତ୍ରରେ ସାଧାରଣ ଲୋକ ଓ ଘର ଲୋକଙ୍କ ନିକଟରେ ଅଲୋଡ଼ା ହୋଇଯାଆନ୍ତି। କିନ୍ତୁ ସେ ସବୁ ଆଲୋଚନା ଓ ସମାଲୋଚନାକୁ ପଛରେ ପକାଇ ଏଥର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି କିନ୍ନର ଆଉ ତାଙ୍କ ପାଇଁ ପ୍ରଚାର କରୁଛନ୍ତି କିନ୍ନର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।